ମା ପାତାଳ ଭୈରବୀଙ୍କ ପୂଜା ଆରମ୍ଭ କରିବା।
ଠିକ ଅଛି ବାବା।
କିନ୍ତୁ ଗୋଟିଏ କଥା ମା।
କଣ ବାବା?
ତମେ ପ୍ରଥମରେ ନେତ୍ର ମୁଦ୍ରିତ ହେବାକୁ ପଡ଼ିବ।
ଠିକ ଅଛି ବାବା।
ଆଲୋ ଏ ମା ସୁଚିତ୍ରା।
କୁହନ୍ତୁ ବାବା।
ତମେ ମୋ ସହିତ ସ୍ୱର ମିଶାଇକି କହିବାକୁ ପଡ଼ିବ।
ଠିକ ଅଛି ବାବା।
ହେ ମା ପାତାଳ ଭୈରବୀ,
ହେ ମା ପାତାଳ ଭୈରବୀ,
ତମ ମନ୍ଦିରରେ ଶପଥ କରିକି କହୁଛି,
ତମ ମନ୍ଦିରରେ ଶପଥ କରିକି କହୁଛି,
ଆଜି ଦିନ ଠାରୁ
ଆଜି ଦିନଠାରୁ
ଏ ଦେହ,
ଏ ଦେହ,
ଏ ମନ,
ଏ ମନ, ଏ ପ୍ରାଣ,
ଏ ପ୍ରାଣ, ଏ ସର୍ବାଙ୍ଗ ଶରୀରକୁ
ଏ ସର୍ବାଙ୍ଗ ଶରୀରକୁ ବାବାଙ୍କୁ
ବାବାଙ୍କୁ ଦାନ କରୁଛି।
ବାବା, ଏ କି ଅଭଦ୍ରାମି! ଆପଣଙ୍କ ଉପରେ ମୋର ସନ୍ଦେହ ହଉଛି। ଆପଣ କଣ ଜଣେ ଭଣ୍ଡ?
ତମେ ଆମକୁ କାହିଁକି ଭଣ୍ଡ କହୁଛ ମା? ଆମ୍ଭେ ତ ସାଧୁ ସନ୍ଥ ଲୋକ, ଆଉ ତୁମେ ଆମକୁ କାହିଁକି ଭଣ୍ଡ କହୁଛ?
କ୍ଷମା କରିବେ ବାବା।
ମା ସୁଚିତ୍ରା।
ହଁ ବାବା।
ତୁମକୁ ମାଙ୍କର ସିନ୍ଦୁର, ଚାଉଳ, ପୁଷ୍ପ ଦଉଛି।
ହଁ ବାବା।
ତୁମେ ମାଙ୍କୁ ଦର୍ଶନ କରିବ।
ହଁ ବାବା।
ଠିକ ଅଛି।
ବାବା, ଏ କି ଅଭଦ୍ରାମି! ଏ ଟିକେ ପୂର୍ବରୁ ପରା କହୁଥିଲେ ନାରୀମାନଙ୍କୁ ଆପଣ ଛୁଅନ୍ତିନି ବୋଲି, ତାହେଲେ ଆପଣ ମତେ ଛୁଇଁଲେ କିପରି?
ମୁଁ ତୁମକୁ ଛୁଇଁଲି କେତେବେଳେ? ମୁଁ ତ ତୁମକୁ ଛୁଇଁ ନାହିଁ।
କଣ କହିଲେ? ଆପଣ ମତେ ଛୁଇଁ ନାହାନ୍ତି?
ନାଇଁ।
ଆରେ, ଚାଉଳ ପୁଷ୍ପ ଦେବା ସମୟରେ ଆପଣ ମତେ ଛୁଇଁ ଦେଇଛନ୍ତି, ପୁଣି କହୁଛନ୍ତି କଣ ନା ଆପଣ ମତେ ଛୁଇଁ ନାହାନ୍ତି ବୋଲି।
ଆଲୋ ରୂପସୀ, ସବୁ ବୋଲୁ ଅଛୁ ମୋର ମୋର, ପିନ୍ଧିଲା ବସନ ନୁହ ତୋର।
କହିଲେ?
ଖଣ୍ଡି ଯେ ଖଣ୍ଡି ତୋର ପିଙ୍ଗଳ କାଠି, ଠାଉଣ ବିବେଚନ ଯୁଗଲ ପାଣ୍ଟି ଯେ ଯୁଗଲ ପାଣ୍ଟି। ତୋହର ଦେହ ଶୂନ୍ୟ, ତୋ ଶରୀର ବୃଥା, ତୁ ତୋ ଆତ୍ମାକୁ ମୋ ଆତ୍ମା ସହିତ ମିଶେଇ ଦେ, ଦେଖିବୁ ତୁ ମୋକ୍ଷ ପ୍ରାପ୍ତି ଲାଭ କରିବୁ।
ଛି ଛି ଛି! ମନ୍ଦମତି ଅପକୃଷ୍ଟ! ଦେଖ ଦେଖ ତୋ ପୁରୁଷତ୍ୱ ସତ, ଦେଖ ତୋ ମାତାର ପ୍ରକୃତି। ଆରେ, ମୁଁ ନିରୀହ ଅବଳା ବୋଲି ପ୍ରାଣ ଭୟରେ ନାରୀର ନାରୀତ୍ୱକୁ ଜଳାଞ୍ଜଳି ଦେବି ନା? ସତୀ ନାରୀ ପ୍ରାଣ ଦେଇପାରେ, ହେଲେ ମନ ଦେଇପାରେ ନା। ମୁଁ ତମକୁ ହାତ ଯୋଡ଼ି ଦୋହରାଉଛି, ମୁଁ ତମ ପାଦ ତଳେ ପଡୁଛି, ଦୟାକରି ଦୟାକରି ମତେ ଏଠୁ ଯିବାକୁ ଦିଅନ୍ତୁ।
ତୋତେ ଏଠୁ ଯିବାକୁ ଦେବି? ଆଲେ ରୂପସୀ, ତୁ ମତେ ଭାବୁଥିଲୁ ଏ ବାବା ଗୋଟିଏ ପ୍ରକୃତରେ ସାଧୁ ବୋଲି,
ମାନେ?
କିନ୍ତୁ ମୁଁ ସାଧୁ ନୁହେଁ। ଉପରେ ଉପରେ ସାଧୁ, ହେଲେ ତୋ ପାଇଁ ଭିତରେ ଭିତରେ ସୈତାନ।
ଚିହ୍ନି ପାରୁନାହିଁ,